ପୁଣି ବେଦାନ୍ତ କମ୍ପାନୀ ମୁଖ୍ୟ ଫାଟକରେ ଶବ ରଖି ଧାରଣା ଦେଲେ ଶ୍ରମିକ। ଲାଞ୍ଜିଗଡ଼ ବେଦାନ୍ତ ସହଯୋଗୀ ଆଇଜାକ୍ କମ୍ପାନୀର ଆଉ ଏକ କର୍ମଚାରୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏ ଘଟଣାକୁ ନେଇ ପରିବାର ଓ ସହଯୋଗୀ କର୍ମଚାରୀ ମିଶି ବେଦାନ୍ତ କମ୍ପାନୀର ମୁଖ୍ୟ ଫାଟକରେ ଶବ ରଖି କ୍ଷତିପୂରଣ ପାଇଁ ଧାରଣାରେ ବସି ରହିଛନ୍ତି। ସୂଚନା ଅନୁସାରେ, ଲାଞ୍ଜିଗଡ଼ ବେଦାନ୍ତ ସହଯୋଗୀ ଆଇଜାକ୍ କମ୍ପାନୀର ଜଣେ ଶ୍ରମିକ ଭାବେ କାମ କରୁଥିବା ଝାଡ଼ଖଣ୍ଡ ରାଜ୍ୟର ଗଡ଼ବା ଜିଲ୍ଲା ସାନପୁରା ଗାଁର ସନ୍ତୋଷ ରାମ 45 ବର୍ଷଙ୍କ ମୃତ୍ୟୁ ଘଟିଥିବା ବେଳେ ମୁଖ୍ୟ ଫାଟକରେ ତାଙ୍କ ଶବ ରଖି ଧାରଣା ଦେଇଥିଲେ ପରିବାର ଓ ସହଯୋଗୀ କର୍ମଚାରୀ। ସନ୍ତୋଷ ରାମ ବେଦାନ୍ତ ପାର୍ଶ୍ୱରେ ରହିଥିବା ଚାଇନା କଲୋନୀରେ ରହି ବେଦାନ୍ତର ସହଯୋଗୀ କମ୍ପାନୀ ଆଇଜାକ୍ରେ ଦୀର୍ଘ ବର୍ଷ ହେଲା କାମ କରୁଥିବା ବେଳେ କୌଣସି କାରଣରୁ ଗୁରୁବାର ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ କ୍ଷତିପୂରଣ ଦାବିରେ ଆଜି ଭୋର ସକାଳ 5 ଘଣ୍ଟା ସମୟରୁ ବେଦାନ୍ତ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଶବ ରଖି ଧାରଣା ଦେଇଥିଲେ ପରିବାର ଲୋକେ। କ୍ଷତିପୂରଣ ନଦେଲେ ଶବ ହଟାଇବୁନି ବୋଲି ଅଡ଼ି ବସିଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ପୋଲିସ ଲଗାଇ ଜୋର ଜବରଦସ୍ତ ଶବକୁ ଆମ୍ବୁଲାନ୍ସରେ ଭର୍ତ୍ତି କରି ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ବେଦାନ୍ତ ଲାଞ୍ଜିଗଡ଼ରୁ ସାଗର ପେନାଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।